ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଜାଣିଥିବେ, ଛୋଟ ଛୁଆ ରହିଲେ ମାନେ ଘର ଅସାଇଜ ହୁଏ। ଆଉ ଚାଲନ୍ତୁ, ଆଜି ଆମ ପିହୁ ମାଆଙ୍କ ଜିନିଷପତ୍ର ସବୁ ବାଗାବାଗି କରିବା। ମୁଁ ଯେତେ ସାଇଜ୍ କରିକି ରଖୁଛି, ତାଙ୍କ ବାବା ତାଙ୍କର ସବୁ ଅସାଇଜ କରିଦେଉଛନ୍ତି। ଆଉ ଛୋଟ ଛୁଆ କ'ଣ ଅସାଇଜ କରିବେ? ତାଙ୍କ ବାବା ହିଁ ସବୁ ଅସାଇଜ କରିଦେଉଛନ୍ତି। ଚାଲନ୍ତୁ ବାଗେଇବା। ଆମ ପିହୁ ମା ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ ବୋଲି। ଚାଲନ୍ତୁ, ଦେଖନ୍ତୁ କ'ଣ ହେଇଛି। ଦେଖନ୍ତୁ, ଏଇଟା ମାନେ ତାଙ୍କ ବାବା ଅସାଇଜ କରିକି ରଖିଛନ୍ତି। ଚାଲନ୍ତୁ ବାଗେଇବା। କେଉଁଠି କେଉଁ ଜାଗାରେ କେଉଁ ଜିନିଷଟା ରହେ, ସେତିକି ତାଙ୍କ ବାପାଙ୍କୁ ଜଣା ନାହିଁ। ଆମର ପିହୁ ମାଆଙ୍କ ପାଇଁ ସବୁ ଖାଇବା, ତାଙ୍କ ମେଡ଼ିସିନ ଦେଖନ୍ତୁ, ଏତିକି ମେଡ଼ିସିନ, ଆଉ ବି ଗୋଟେ ଡବା ଭିତରେ ପଶିଛି। ଆପଣମାନଙ୍କ ଘରେ ଯଦି ଏଇଗୁଡ଼ା ଛୋଟ ଛୁଆଙ୍କ ବାବାମାନେ ହଇରାଣ କରୁଛନ୍ତି, ତାହେଲେ ତାଙ୍କୁ ଟିକେ ତାକୁ ଗାଇଡ଼ କରନ୍ତୁ। ଏଇଟା ଦେଖ, ଏଇଟା ପିହୁ ମାଆଙ୍କ ପାଇଁ ଆଣିଥିଲେ ତାଙ୍କ ବାବା, ଅନଲାଇନରେ ଅର୍ଡ଼ର କରିଥିଲେ। ଆମ ପିହୁ ମା ଦେଖିକି ବହୁତ ଡରି ଯାଇଥିଲେ।
ସେ ବର୍ତ୍ତମାନ ଛୋଟ ଅଛି ନା, ସେଥିପାଇଁ ଡରି ଯାଉଛି।
ସେଇଦିନଠାରୁ ମାନେ ଜ୍ୱର ହେଇଯାଇଥିଲା ତାକୁ। ଭଲ ହେଇଯାଇଛି, ସେ ଟିକେ ବଡ଼ ହେଲେ ଜଣାପଡ଼ିବ। ତା ଚାର୍ଜ ନାହିଁ ବୋଧେ।
ହୁଁ।
ଉଠିଗଲା।
ହଁ, ବନ୍ଦ କରୁଛୁ ନା ତଳ ବନ୍ଦ କରୁଛୁ ନା? ଦେଖନ୍ତୁ କେମିତି ନାଚି
ଉଠି ପଡ଼ିବ।
ଦେଖନ୍ତୁ କେମିତି ନାଚିବ, ଦେଖନ୍ତୁ।
ଆପଣମାନେ ଚାହିଁଲେ ବି ଅନଲାଇନ୍ରୁ ଅର୍ଡ଼ର କରିପାରିବେ।
ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିପାରିବେ ସେଇଠୁ।
ତାଙ୍କ ଢୋଲ ଦେଖନ୍ତୁ, ବାଜିବ।
ଏଇଟା ତାଙ୍କ ହାତୀ।
ହାତୀ ତ ସେଟା, ଏଟା ହେଉଛି ହାତୀ, ଢୋଲ ବଜଉଛି। ଏଇଟା ହେଉଛି ତାଙ୍କ ହାତୀ।
ବଡ଼ ହାତୀ, ଏଇଟା ଛୋଟ ହାତୀ।
ଏଇ ଡବାରେ ତାଙ୍କ ହଗିସ୍ ରହୁଛି। ଅନଲାଇନ୍ରୁ ତାଙ୍କର ସବୁ ଇଏ ଅର୍ଡ଼ର କରିଥିଲି।
ହିମାଲୟା ପ୍ରଡ଼କ୍ଟ ତାଙ୍କର ସବୁ କ୍ରିମ୍, ସାବୁନ ସବୁ ଆସିଥିଲା ଏଥିରେ।
ସେଟା ସବୁ ରଖିଦେଇକି ଏଥିରେ ହଗିସ୍ ରଖିଦେଇଛି। ଏଟା ହେଉଛି ଫ୍ୟାନ୍ ତାଙ୍କ, ମାନେ ଲାଇନ୍ ମାନେ ଚାଲି ଯାଉଛି ନା।
DC fan, charging fan.
Charging fan ତାଙ୍କ ବାବା ଆଣିଛନ୍ତି। ତାଙ୍କ ବାବା ସବୁ ତାଙ୍କ ପାଇଁ ମାନେ ସାଇତି କରିକି ରଖିଛନ୍ତି, ତା ପିହୁମାଙ୍କ ତାଙ୍କୁ କିଛି ଅସୁବିଧା ହେବନି ବୋଲି। ଏଇଟା ହେଉଛି ସ୍ପିକର, ବ୍ଲୁଟୁଥ୍ ସ୍ପିକର।
ଝିଅ କାନ୍ଦିଲେ ବଜେଇବା ପାଇଁ।
କାନ୍ଦିଲେ ବଜେଇବା ପାଇଁ। ଆ ଦେହରେ ବି ଟର୍ଚ ଅଛି ନା? ଟର୍ଚ ଅଛି। ଆଉ ବଢ଼ିଆ ହେଇଛି। ତାଙ୍କ ବାବା ସବୁ ରଖିଦେଇଛନ୍ତି ତାଙ୍କ ପାଇଁ।
ପିହୁ ମା କେମିତି ଶୋଇଛନ୍ତି ଦେଖନ୍ତୁ।
ଆପଣମାନଙ୍କୁ ଦେଖୁଥିଲି, ଦେଖନ୍ତୁ, ତାଙ୍କ ମେଡ଼ିସିନ ଆ ଦେହରେ ବି ଅଛି। ଏତିକି ମେଡ଼ିସିନ ଆଉ ଏତିକି ମେଡ଼ିସିନ, ଏତିକି ଗୋଟେ ଦିନରେ ପିହୁ ମା ଖାଉଛନ୍ତି। ଆଉ ପିହୁ ମାଙ୍କ ଦେହ ଟିକେ ଥଣ୍ଡା ରହୁଛି, ସେଥିପାଇଁ। ତାଙ୍କ ବାବା ବି ଆଉ ଗୋଟେ ଜିନିଷ ଆଣିଛନ୍ତି। ଲାଇନ୍ ପଳେଇଲେ ଅନ୍ଧାର ହେଇଯିବ। ପିହୁ ମା ଅନ୍ଧାରକୁ ବହୁତ ଡରନ୍ତି, ସେଥିପାଇଁ ତାଙ୍କ ବାବା ଲାଇନ୍ ମାନେ ପଳେଇଲେ ଏଟା ପାୱାର ବ୍ୟାଙ୍କରେ ଗୁଞ୍ଜିଦେଲେ ଲାଇନ୍ ପଳେଇବ, ପିହୁ ମା ଚୁପଚାପ ବସିବେ, ଆଉ କାନ୍ଦିବେ ନାହିଁ। ତାଙ୍କ ବାବା ତାଙ୍କ ପାଇଁ ସବୁ ସୁବିଧା କରିଦେଇଛନ୍ତି। ଏ ବାସ୍କେଟ୍ ହେଉଛି ତାଙ୍କ ଡ୍ରେସ୍ ପତ୍ର ସବୁ ବାଗା ହେଇକି ରଖାଯିବ।
ତାଙ୍କ ଡେଲି ୟୁଜ୍ ଡ୍ରେସ୍ ଅଛି ଆ ଭିତରେ ସବୁ।
ଦେଖନ୍ତୁ, ତାଙ୍କ ବାବାଙ୍କୁ କହିବି ଗୋଟେ ଡ୍ରେସ୍ ଆଣିଦିଅ, ସେ ଦେଖିଲା ଗୋଟେ ବଦଳରେ ତିନି ଚାରିଟା ଅସାଇଜ କରିଦେଇକି ଯାଇଛନ୍ତି। ଟିକେ ବୋଲି ସାଇଜ୍ ସୁଝା ନାହିଁ।
ତମେ ଆଉ ରହିଯାଉଛ କ'ଣ ପାଇଁ ସମସ୍ତେ?
ଆମେ ରହିଲୁ ବୋଲି ବାବା ହେଇଛ କ'ଣ? କେମିତି ଅସାଇଜ କରୁଛନ୍ତି ଦେଖ।
ଏଇଟା ମୋ ଝିଅ ପାଇଁ କୁଲର୍ ଦେଖନ୍ତୁ। ପିହୁମାଙ୍କ ପାଇଁ କୁଲର୍ ଅଛି।